ନା।
ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ବାହିନୀପତି। ମୁଁ ଆସିଛି ହଜରୁ, ଜଙ୍କିଆ ଥାନା ପାଖ ହଜ ଗ୍ରାମରୁ ମୁଁ ଆସିଛି। ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା।
ଜିଲ୍ଲା କହିବ ନା ଆଉ। କ'ଣ ନାଁଟି? ପ୍ରତିମା ବାହିନୀପତି। ହଜ ପାଙ୍କଳ। ହଁ, ସେଇଠି ରଣପୁର ଗଲା ବେଳକୁ।
ଗଲା ବେଳକୁ।
ହଁ, ନିରାକାରପୁର ପାରି ହେଲା ପରେ ରାମେଶ୍ୱର, ରାମେଶ୍ୱରରୁ ହେଲା ଭଲ ରାସ୍ତା ହେଇଯାଇଛି, ପୁରା ଚିକଣିଆ ରାସ୍ତା ଏକଦମ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ?
କ'ଣ ଅନୁଭୂତି? ଠାକୁରଙ୍କ ଅନୁଭୂତି ତ କହିହେବନି। ଠାକୁର ଯାହା ଦେଇଛନ୍ତି, ଠାକୁରଙ୍କ ଅନୁଭୂତି ତ କହିହେବନି। ମୁଁ ସଂକ୍ଷେପରେ କହୁଛି। ମୋର ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଲା, ମୁଁ ବିଶ୍ୱାସ କରିନଥିଲି ଯେ ମୋ ପୁଅ ଏ ଦୁନିଆରେ ରହିବ ବୋଲି। ଯେତେବେଳେ ରାତି ରାତି ଦିନ ଦିନ ଜଗନ୍ନାଥଙ୍କୁ ଡାକିକିରି ତାଙ୍କ ପାଦ ତଳେ ଦୀପ ଜାଳିଲି, ପ୍ରଭୁ ମିରାକିଲ୍ କଲେ। ମାନେ କେତେ ବଡ଼ ବିପଦରୁ ମୋ ପୁଅକୁ ରକ୍ଷା କଲେ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଏତିକି କରୁଣା, ମାନେ ତାଙ୍କୁ କହିହେବନି ଏତେ କି ସେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଡାକିଲେ ବି ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ବି ଦର୍ଶନ କଲି, ଭାବିଲି ଆଜି କରିପାରିବିନି। ସକାଳୁ ଉଠିଲି, ଗାଧେଇ ପାଧେଇକି ଆସିଲି, ଚାହା ବି ପିଇଲିନି। ମୁଁ ଆଜି ଟିକେ ଠାକୁର ଦର୍ଶନ କରିବି। ପୁରା ପାଖରେ ଯାଇକି ଠାକୁର ଦର୍ଶନ କରିକି ଆସିଲି। ଆଉ ପ୍ରଭୁ ବି ସବୁ ଦେଇଛନ୍ତି। ଆମେ କର୍ମ କରିବା, ଖାଇବା। କର୍ମ ନ କଲେ ଆଉ କ'ଣ ଠାକୁର ନେଇକି ଦେଇଦେବେ କି? ଆଉ କର୍ମ ବି କରୁଛି, ପିଲା ଛୁଆ ଜଞ୍ଜାଳ ଲାଗିଛି, ସମୟ ହେଉନି। ସନ୍ଧ୍ୟାବେଳେ ଟିକେ ଟିଭି ଦେଖୁଛି। କିନ୍ତୁ ଠାକୁର ସବୁ ଦେଇଛନ୍ତି, ଭଲରେ ବି ରଖିଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଯେ ଦିନ ଯାକ ଯାହା ତ ଯିଏ ପରିଶ୍ରମ କରୁଛ କର, ସନ୍ଧ୍ୟାବେଳେ ଟିକେ ସମୟ ଠାକୁରଙ୍କ ଭଜନ ଶୁଣ, ଠାକୁରଙ୍କୁ ଦର୍ଶନ କର। ଆଉ ତାଙ୍କ ଭଜନ ଶୁଣିକିରି ସମସ୍ତେ ଟିକେ ଯେଉଁ ଶାନ୍ତ ପରିବେଶରେ ରୁହ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଟିକେ ସମୟ ଦେଖେ। ଆଉ ଏ ନାତି ନାତୁଣୀ ଧନ୍ଦା ଲାଗିଛି ତ ସନ୍ଧ୍ୟାବେଳେ ଟିକେ ସମୟ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।